ଗୋପୀ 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 ମଥୁରା ମଥୁରା ହରି ମାୟା କଲେ, ମାୟା କଲେ, ମାୟା କଲେ, ମାୟାରେ କୈବର୍ତ୍ତ ରୂପ ରୂପ ଧାରଣ କରିଲେ। ବଢ଼ ଆଜ ତୁ ଆସିବେ ଏହା ଗହୀର ହେଲେ ନର ହରି, ନର ହରି, ମାୟାରେ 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 ବୃଦ୍ଧ ବୃଦ୍ଧ ହଇଲେ ଶ୍ରୀ ହରି ହରି। ପ୍ରଭୁ ଶ୍ରୀ ପ୍ରଭୁ।
କାଣ୍ଡୁ କାଣ୍ଡୁ ଦୁଃଖ ଦେଇଗଲ ଜଗତ ବନ୍ଧୁ।
ଅଜା, କେମିତି ଆଇବୁ? କେମିତି ଆଇବୁ?
କେମିତି କିରେ ବାହା ହୋଇଲା ବୁଢା ଜୀବନ।
ଅତି ପରପଞ୍ଚ ବୁଢା, ଅତି ପରପଞ୍ଚ ବୁଢା।
ଆରେ ବାପା ବାବୁଝିବ କାହୁଁ, ଏକା ମା ଯଦି କୋଳେ ଧରିଥିବ, ଆରେ ବିପତ୍ତି ପଡ଼ିବ କାହୁଁ।
ଆରେ ବାବୁ,
ବୁଢା ଘାଟ କୂଳକୁ ଯାଉଛି।
ଅଦଲ କେମିତି ଆଇବୁ?
କେ ସମୟ ହବ ମଉସା ମୋର ଚିଡ଼ି ଯାହା ଯାଉଛ ଆଗକୁ ଯା, ପଛକୁ ନାହିଁ।
କହିଦେ ଟିକେ।
ନାଇଁ, ସର୍ଟ ସର୍ଟ ଚାଲେ।
ଆଗ କହିଦେ।
କିରେ ବୁଢା ଯିବ କେମିତି?
କଣ କହିଲୁ?
ଯେନ୍ତା ଟପୁ। ବୁଢା ଶୋଇଛି, ଶୋଇନି ବସିଛି।
କିଏ?
ଆରେ କଣ କହିବି, ଯାହା ନୀତି ଶିକ୍ଷା ଦେବି ସମୟ ନାହିଁ ବାବୁରେ। କାତ ବାଡ଼ି ବାଡ଼ି। ଆରେ ଆର ଭିତର କିଏ ଡାକୁଛି ଦେଖିବୁ ଟିକେ। ଠୁକ ବୁଢା ଆଜି କରିବ କିଲୋ। ଏ ଶଳା ମରିବି ଏରେ ମଲା ବେଳକୁ ବ୍ରେକ୍ ଡ୍ୟାନ୍ସ।
ମୋ ଜାଣିବ।
ତଥାପି ଠୁକ ବୁଢା ରାମ୍ପିବ।
ବ୍ରେକ୍ ଡ୍ୟାନ୍ସ କରିଦେଲୁ।
ବହେ ଦିନ ହେଲା ରାମ୍ପି। ବୁଢା ବାଇକ ଖଟୁଥିଲା, ଆଜି ହାଟକୁ ଆଇଛି ବୁଢା ରାମ୍ପିବ।
ଟିକେ ଠୁକୁ। ମୋ ଟ୍ରେନ ହଲଟା ଭାବୁଥିଲି ଅଧିକ।
ଆଜି ଅରୁଆ ଖାଇକି ଅରୁଆ ପଡି
ତାଙ୍କର ଲମ୍ବିଛି। କିଲୋ କିଏ ଡାକୁଛ?
କିରା କହିଲା?
କିଛି ବାଧା ଗାଈ ଡାକୁଛ।
ନା।
କହିଲେ ଗୋବର ଗାଈ। ହଉ। କିଲୋ ଖଣ୍ଡି ପରେ
ଏକା ପଦ ଭାଗେ ଧୁକିଲା।
ଭାବି ରଖିଥିଲା।
ସମାଳି।
କିଲୋ ଖଣ୍ଡି ପରେ ଝାଡୁଛ ଦାଣ୍ଡି, କିଲୋ ନଦୀ ଖଣ୍ଡି ପରେ। ଆରେ ବାବୁ, ବୁଢା ଟିକେ ସିନା ଲୋକ ଗାତ ଭାର ଦେଖିଲେ ହାତ ପୁରେଇବି, କାଳେ ଚେକ କାଠ ମିଳିବ। ମଉସା କଣ କହୁଛ କୁହ?
ହ୍ୟାଲୋ।
କରିବି।
ଏ ନାବିକ ଭାଇ।
କଣ କହୁଛ?
ନାବିକ ଭାଇ, ଦର୍ଶକ ତମେ କଣ କାହିଁ ଶୁଣୁଛ ତମେ?
ଟିକେ ବୁଢା ଟିକେ ସିନା ମଣିଷ, ସେ ମୋଠୁ ଆହୁରି ବୟସରେ ସାନ, ମୁଁ ତାଙ୍କଠୁ ଗୋଟେ କଥା ବିଷୟ ଅବଜେକ୍ସନ କରୁଛନ୍ତି। ହଉ, କିଲୋ ଘାସୁଆ ଜାଗାରେ ଦେଖି ପୁରାଏ ହାତ ଦେଖି ମାରିଦିଏ। ଘାସୁଆ ଜାଗାରେ ଦେଖି ପୁରାଏ ହାତ ଦେଖି ମାରିଦିଏ। ତାଙ୍କର ଦୁଇ କୂଳ ଢେପ, ମଝିଟା କେତେ ଖାଲ, ମୋ କିଳା ବୁଡ଼ି ଯାଉଛି। କିଲୋ ଦୁଇ କୂଳ ଢେପ ଅଛି, ମଝିଟା ଖାଲ ପଡ଼ିଛି, କିଳା ମୋ ବୁଡ଼ି ଯାଉଛି।
ଗୋଟେ ଗୋଟିଏ
କିଲୋ ଠୁକି ଦେବେ। ଟିକେ ଶୁଣିଯିବ କି? ଟିକେ କହିଦେବ କି? କୋଉ ସାହିର କୋଉ ଗଳିର କାହା ଘର ଝିଅ ଘାଟେ ଡାକ କି? ଟିକେ ଶୁଣିଯିବ କି? ଏଟା କଣ ଟିକେ ଶୁଣିଯିବ? ଆରେ ବାବୁ, ଯଦି ଟୋକା ମାନ ପାଇଗଲା ବୁଢାଙ୍କ ପାଇଁ ଗୋଟେ ତାଳ ପକେଇଦବା।
ଆଉ
ଆଉ କିଏ କାହିଁକି ତୁଣ୍ଡ।
ଏ ନାବିକ ଭାଇ, ଗୋପୀମାନେ ସେ କହୁଛନ୍ତି ଆମେ ଗୋପପୁରରୁ ଆସିଛୁ।
ଆଜ୍ଞା।
ପ୍ରକୃତରେ ଗୋପପୁରରୁ ଗୋପୀ ଆସିଛନ୍ତି ନା ଆଉ କିଏ ଆସିଛନ୍ତି? ତେଣୁ ଗୋପ ସମାଜ ଗୋଟେ ପ୍ରଶ୍ନ ହଉ, ପ୍ରଥମେ ପ୍ରଶ୍ନ ମାଧ୍ୟମରେ ଯିବା।
କରିପାରିବେ କି ନ କରିପାରିବେ କହିପାରିବିନି। ଯମୁନାର ପାଣି ବଢୁଛି। ଯମୁନାର ପାଣି ବଢେ।
ପ୍ରଶ୍ନଟି ବୁଝିହେଲା? ତାର ନାବିକର କଥା କହିବାର କଥା ହେଲା, ସ୍ୱସ୍ତିକ ମଣ୍ଡଳରେ ଅଷ୍ଟ ଗୋପୀ ଆଠଟି କୃଷ୍ଣ ମୂର୍ତ୍ତିକୁ ନେଇକି ନୃତ୍ୟ କରିଥିଲେ, ସେ ନୃତ୍ୟର ନାଁ କଣ?
ଏ ବଉଳ ଭଲ ବାବା, ଭଲ କରି ପଦେ ଛେକ ଦିଅ। ଭଲ ଭାବେ ଛେକ ଦେବା ନା। ଏ ଫୁଲ ଜରା ମାଟି ଏ।
ଏବେ ଯିବା ଆମେ ଅସୁବିଧା ମାଧ୍ୟମକୁ।
ଅସୁବିଧା।
ଜମା ଲମ୍ବେଇବନି, ପୁରା ସର୍ଟରେ ଗୋଟେ ତମ ଜୀବନ ଜୀବିକାକୁ ନିର୍ଭର କରି ଗୋଟେ ଛୋଟିଆ ଅସୁବିଧା ବର୍ଷା।
ଛୋଟିଆ ଅସୁବିଧା ଜୀବିକା ଭାବ ପରେ ଯିବା। ଠକିଲେ କୁହ। ଚନ୍ଦ୍ରିକା କେଡ଼େ ମନୋହର। ଏ ଦେଖ ସହି। ସେଇ କାଲା ବଂଶୀ ଧର। ବାଙ୍କ ଚୂଳ ପରି ମୟୂର ଚନ୍ଦ୍ରିକା କେଡ଼େ ମନୋହର। ଯେବେ ଗୋପୁର ହୋଇ ଶ୍ରାଦ୍ଧ କରିଅଛି ଲାଗିବାର ମନ ବୁଝି ଏ କଥା ବୁଝାଇଲେ ମତେ। ଶୁଣ, କଥାଟା କହିଲେ ପଚାରିବ। ବର୍ତ୍ତମାନ ପିତୃଶ୍ରାଦ୍ଧ କରୁଛି, ଖାଲି ସାର୍ କହିଲେ ସର୍ଟ କହିଦିଅ। ପିତୃଶ୍ରାଦ୍ଧ କଲେ ନଦୀ ପାର ହବା ମନା। ମୁଁ ତ କରିପାରିବିନି ନାଇଁ କି? ତେଣୁ ଯେଣେ ଗୋପ କହୁଛି ବୁଝାଇ, ପିତୃଶ୍ରାଦ୍ଧ କରିଅଛି, କେଉଁପରି ତୁମେ ପାର ହୋଇଯିବ, ଏ କଥା ବୁଝାଅ ମିଶି ଯେବେ ଗୋପ ଝିଅ। ନ
ଆରେ ମା ରାଧାରାଣୀ, ନାବିକର କହିବା କଥା ହେଲା ସେ ପିତୃଶ୍ରାଦ୍ଧ କରିଛି, ତେଣୁ ତମକୁ ସେ ପାର କରିବନି। ତମେ କେମିତି କଣ ଗୋଟେ ଉପାୟ ବତେଇ ଦିଅ, ସେ ତମକୁ ପାର କରିବ।
ଆଲୋ ବଉଳ, ଅତି ବଢି ଜଗନ୍ନାଥ ଦାସ କୁହନ୍ତି ଆଉ କର୍ମ କରିବ ନାନା ମତେ। ତମେ କର୍ମ କରିବ, କର୍ମ ହିଁ କଣ? ତମେ କର୍ମ କରି ଚାଲ, କଣ ପିତୃଶ୍ରାଦ୍ଧ ନାବ କାହିଁ? ଆଉ ତେଣୁ କରି ତତେ କହୁଛି ରାବଣ ତୋର ବାହି ପାରି କରିଦେଲେ ଯମୁନା ନଈ, ପାର କରିଦେଲେ ଯମୁନା ନଈ, ମଥୁରାକୁ ନେବୁ ଦହି।
ଭିତରେ ପଶିଗଲେ, ତଥାପି ଛୋଟିଆ ମୀମାଂସାଟା ମୁଁ ଏଇଥିରୁ ବାହାର କରିପାରିବି ନାଇଁ? ଆଉ କର୍ମ କରିବ ନାନା ମତେ ଗୋବିନ୍ଦ। ଇଏ ହେଲା ବିନୟ ମୂଳା। ଗୋବିନ୍ଦ ଲାଗିଯିବ ଲାଷ୍ଟରେ ପଳେଇବା ବସୁଛନ୍ତି ନାଇଁ କି? ଆଚ୍ଛା, ଯେତେ କର୍ମ କରିଲେ ପୁଣି ଭଗବାନ କହିଲେ କ୍ଷୟ ଯାନ୍ତି। ଅକର୍ମେ ବାସୁଦେବ ପ୍ରତି କର୍ମ କରିଲେ କ୍ଷୟ ଯାନ୍ତି। ତେଣୁ ତମକୁ କର୍ମ କରିବ, ତମକୁ ତ ନେଇକି ପଳେଇବ ବୋପା ମରୁକି ଯାହା ସାଥ ହବ, ତାହେଲେ କ୍ଷୟ ଗଲେ କେମିତି? ତେଣୁ ଶୁଣ ଗୋବଇ ଯାହା ବୁଝାଇ କହୁଅଛି ତୋତେ ମୁହିଁ, କୃଷ୍ଣ ଭଗବାନ କଥା କୁହ ବୁଝାଇ।
ନାବିକର କହିବା କଥାଟାକୁ ବୁଝିଲ ତ? ବୁଝିଲ? ଦେଖି।
ଆଉ କର୍ମମୟ ଜଗତେ ଆଉ ପାରି କରିଦେଲେ ମଥୁରା ହାଟକୁ ପିଠିରେ ଆମେ।
ଯାହା ହଉ, ଆପଣମାନଙ୍କର ଅସୁବିଧା ବହୁତ ସୁନ୍ଦର।
ଧନ୍ୟବାଦ।
ଆପଣମାନଙ୍କର ଉକ୍ତି ପ୍ରକୃତି ବହୁତ ସୁନ୍ଦର ହଉଥିଲା। ଆମ ପାଖରେ ସମୟ ନାହିଁ, ନହେଲେ ଆମେ ଉକ୍ତି ପ୍ରତିକ୍ରିୟା ହଉଥିଲା।
ମତେ ଟିକେ ଖାଲି ହାସି
ବହୁତ ସୁନ୍ଦର ଉଭୟ ନାବିକ
ମାନିଲି ଯାହା କିଛି ମୀମାଂସାକୁ ଯାଇଛ।
ଏବେ ଯିବା ଆମେ କଳି ମାଧ୍ୟମକୁ ହେଲା କଳି।